ବର୍ତ୍ତମାନ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ଏବଂ ଅନ୍ୟ ଟିମ୍ ତାଙ୍କର ଦେଖିବେ ଏକାଧିକ ନେତା ବର୍ତ୍ତମାନ ପହଞ୍ଚନ୍ତି ନବୀନ ନିବାସରେ ଏବଂ କୁହାଯାଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ ଇନଭାଇଟ୍ କରିବାକୁ ମଧ୍ୟ ଆସିଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରୁ ବାହାରିବା ପରେ ଏବେ ସମସ୍ତେ ମଧ୍ୟ ପହଞ୍ଚନ୍ତି, ନବୀନ ନିବାସ ଭିତରକୁ ମଧ୍ୟ ଯାଇଛନ୍ତି। ବିଜେପିର ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସହିତ ତମାମ ନେତୃତ୍ୱ ମଧ୍ୟ ଅନ୍ୟ ନେତାମାନେ ମଧ୍ୟ ପହଞ୍ଚନ୍ତି ବର୍ତ୍ତମାନ ନବୀନ ନିବାସରେ। ସବୁଠୁ ବଡ଼ କଥା ଯେତେବେଳେ କି ଆଜି ବିଧାୟକ ଦଳ ବୈଠକ ବସୁଛି, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ମଧ୍ୟ ଚୟନ ହେବେ। ଅନ୍ୟପଟେ ଦେଖିବେ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଆଜି ମଧ୍ୟ ସାମ୍ନାକୁ ଆସିବ, ଯେଉଁ ସସ୍ପେନ୍ସ ରହିଛି ସସ୍ପେନ୍ସ ଉପରୁ ପରଦା ଉଠିବ ଏବଂ ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଭାରତୀୟ ଜନତା ପାର୍ଟିର, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ଏକାଧିକ ଦେଖିବେ ତମାମ ନେତା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ବଡ଼ ଲିଡରମାନେ ଆସୁଛନ୍ତି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରହୁଛନ୍ତି, ଅନେକ ତମାମ ନେତୃତ୍ୱ ମଧ୍ୟ ରହିବେ। ସେହି କ୍ରମରେ ଯେତେବେଳେ ବଡ଼ ବଡ଼ ନେତାଙ୍କୁ, ବଡ଼ ଚେହେରାଙ୍କୁ ବା ଭିଭିଆଇପିଙ୍କୁ ନିମନ୍ତ୍ରଣ କରାଯାଉଛି, ସେହି କ୍ରମରେ ବିଜେପିର ନେତାମାନେ ପହଞ୍ଚନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରେ ମଧ୍ୟ ପହଞ୍ଚନ୍ତି ଏବଂ ସମସ୍ତେ ମଧ୍ୟ ଆମନ୍ତ୍ରଣ କରିବେ ଏବଂ ଏ ଉତ୍ସବରେ ଯୋଗ ଦେବାକୁ ମଧ୍ୟ ନିଶ୍ଚିତ ଭାବେ ରହିବ। ଆସୁଛନ୍ତି, ବର୍ତ୍ତମାନ ପହଞ୍ଚନ୍ତି ମନମୋହନ ସାମଲଙ୍କ ସହିତ ଏକାଧିକ ନେତୃତ୍ୱ ବର୍ତ୍ତମାନ ମଧ୍ୟ ପହଞ୍ଚନ୍ତି ଏବଂ ବାହାରିବା ପରେ ଆମେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ, କ'ଣ ରହୁଛି ପ୍ରତିକ୍ରିୟା, କ'ଣ ଆଲୋଚନା ହୋଇଛି, କ'ଣ ଡିସ୍କସନ୍ ହୋଇଛି ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ଯେତେବେଳେ ଦେଖନ୍ତୁ ରେଜଲ୍ଟ ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି ଏକକ ସଂଖ୍ୟାଗରିଷ୍ଠତା ହାସଲ ପାଇ। ଅନ୍ୟପଟେ ଦେଖିବେ ବିଜୁ ଜନତା ଦଳ ବର୍ତ୍ତମାନ 24 ବର୍ଷ ପରେ ସରକାରରୁ ବା ଗାଦିରୁ ହଟିଛି। କିନ୍ତୁ ୟାର ଭିତରେ ଯାହା କିଛି ପ୍ରକ୍ରିୟା ରହିଛି, ଯାହା କିଛି ସ୍ୱାଭାବିକ ପ୍ରକ୍ରିୟା ରହିଛି, ସେଇ ଅନୁସାରେ ଦେଖିବେ ସବୁକିଛି ମଧ୍ୟ ଚାଲିଛି। ଏବଂ ଆସନ୍ତାକାଲି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଆଜି ଦେଖିବେ ବିଧାୟକ ଦଳ ବୈଠକ ମଧ୍ୟ ବସିବ, ଦୁଇ କେନ୍ଦ୍ର ପ୍ରଭାରୀ ବିଧାୟକ ଦଳ ନେତାଙ୍କ ନାଁ ମଧ୍ୟ ଚୟନ କରିବେ, ନିଯୁକ୍ତ କରିବେ ଏବଂ ଦେଖିବେ ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ଶପଥ ନେବେ।
ବିଲକୁଲ ଅଜୟ, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବାରମ୍ବାର ଏମିତି ଚିତ୍ର ଦେଖିବା ପାଇଁ ମିଳେନି, କାରଣ କୌଣସି ଦଳର ଜଣେ ସଭାପତି ଅନ୍ୟ ଦଳର ସୁପ୍ରିମୋଙ୍କ ନିବାସକୁ ଯାଇ ବା ଘରକୁ ଯାଇ ସାକ୍ଷାତ କରିବା, ନିମନ୍ତ୍ରଣ କରିବା କେବଳ ଭାରତୀୟ ଜନତା ପାର୍ଟିର ସଫଳତା ବୋଧେ ଏ ସ୍ଥିତିକୁ ନେଇ ଆସିଛି।
ସେଇ କ୍ରମରେ ଭାରତୀୟ
ଏବଂ ଏ ହିଁ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟତା ବା ମହାନତା। ଜନାଦେଶକୁ ସମସ୍ତେ ସ୍ୱୀକାର କରିବା ଉଚିତ, ଗ୍ରହଣ କରିବା ଉଚିତ ଏବଂ ନିର୍ବାଚନ ଲଢ଼େଇ ତ ହୁଏ, କିନ୍ତୁ ଜନାଦେଶ ଯାହା ସପକ୍ଷରେ ଯାଉ ବା ବିପକ୍ଷରେ ଯାଉ, ତାପରେ ସମସ୍ତଙ୍କର ବା ପ୍ରାଥମିକତା ହେବା କଥା ରାଜ୍ୟର ବିକାଶ। ଏବଂ ତାର ମଧ୍ୟ ଆମେ ଗୋଟିଏ ଆଭାସ ଦେଖୁଛେ, କାରଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ, ଅର୍ଥାତ୍ ନବୀନ ନିବାସରେ ପହଞ୍ଚିଛନ୍ତି। ଆଶା କରାଯାଉଛି କି ନବୀନକୁ ଆସନ୍ତାକାଲିର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରିପାରନ୍ତି। ଏବଂ ନବୀନଙ୍କର ବ୍ୟକ୍ତିତ୍ୱ ମଧ୍ୟ ଆମେ ଜାଣିଛେ, ଯିଏକି ନିରବଚ୍ଛିନ୍ନ ଭାବରେ 24 ବର୍ଷ ଧରି ରାଜ୍ୟର ଶାସନ ଗାଦିରେ ବସିଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏବଂ 24 ବର୍ଷ ପରେ ବିଜେଡି ଶାସନରୁ ଯାଇଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଏକଦା ବିଜେଡି ଏବଂ ବିଜେପି ମଧ୍ୟ ମେଣ୍ଟରେ ସରକାର କରୁଥିଲେ। ତେଣୁ ନବୀନକୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ବା ଆସନ୍ତାକାଲିର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି ବା ନିମନ୍ତ୍ରଣ କରିବା ପାଇଁ ପହଞ୍ଚିଛନ୍ତି ରାଜ୍ୟ ବିଜେପି ସଭାପତି।